ହେଲା, ଆସନ୍ତୁ ଭିତରକୁ ଯିବା। କ'ଣ ଅବସ୍ଥା ହେଇଛି ଦେଖନ୍ତୁ, ମାନେ ପୁରା ଭାଙ୍ଗିକି ଅଛି। ହେଲା, କ'ଣ ପଡ଼ିଯିବ କାଳେ କ'ଣ ଦେଖିବା, ତଥାପି ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ବୋଲି ଆମେ ଭିତରକୁ ଯାଉଛୁ। ହେଲା, ଆସନ୍ତୁ। ଆସ। ମାନେ ଆଉ କିଛି ଅବସ୍ଥା ନାହିଁ, ସବୁ ଭାଙ୍ଗିରି ସବୁ ଅଛି। ହଁ, ଦେଖନ୍ତୁ।
ଛାତ ଭାଙ୍ଗିକି ଅଛି।
ମାନେ ଅବସ୍ଥା ନାହିଁ ଜାଗା।
Hi friends, welcome to my blog. ତ ଆଜି ଆମେ ଯିବା ଆଠଗଡ଼ ରାଜାର ବାସକୁ ବା ରାଜମହଲକୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲେ ରାଜମହଲରେ। ଏଇଟା ହେଉଛି ମା କନକ ଦୁର୍ଗାଙ୍କ ମନ୍ଦିର। ମାଆଙ୍କ ପାଖରେ ଯାହା ବି ମାନସିକ ରଖିଲେ ମା ପୂରଣ କରନ୍ତି। ଏପଟେ ରାଜମହଲଟା।
ଅବସ୍ଥା ଦେଖିବା, ଘର ଅବସ୍ଥା କିଛି ନାହିଁ ଆଉ। ହେଲା, ଦେଖନ୍ତୁ। ହଁ, ମାନେ ଭିତରକୁ ଯିବା ପାଇଁ ଭୟ ଲାଗୁଛି। ତ ରେଟ୍ରେ ତାର ଗହଳି ହେଇକି ଅଛି, ତାରେ ଭାଙ୍ଗି ପୁରା ଅଛି। ହେଲା।
ସେଟା ଗ୍ୟାରେଣ୍ଟି ନାହିଁ।
ହଁ, ଗ୍ୟାରେଣ୍ଟି ନାହିଁ, କ'ଣ ପଡ଼ିବ କ'ଣ ହେଲା। ଆସନ୍ତୁ ଭିତରକୁ ଯିବା। କ'ଣ ଅବସ୍ଥା ହେଇଛି ଦେଖନ୍ତୁ, ମାନେ ପୁରା ଭାଙ୍ଗିକି ଅଛି। ହେଲା, କ'ଣ ପଡ଼ିଯିବ କାଳେ କ'ଣ ଦେଖିବା, ତଥାପି ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ବୋଲି ଆମେ ଭିତରକୁ ଯାଉଛୁ। ହେଲା, ଆସନ୍ତୁ। ଆସ। ମାନେ ଆଉ କିଛି ଅବସ୍ଥା ନାହିଁ, ସବୁ ଭାଙ୍ଗିରି ସବୁ ଅଛି।
ଏହି ରାଜମହଲ ବର୍ତ୍ତମାନ ଭାଙ୍ଗିକିରି ଅଛି। ଯେଉଁମାନେ ନେଚର ଲଭର, ଡେଫିନେଟଲି ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ସାଉଣ୍ଡ ଶୁଭୁଛି ନା? ସାପ ସାଉଣ୍ଡ। ଏଇଟା ହେଉଛି ଝିଙ୍କାରିର ସାଉଣ୍ଡ। ହେଲା, କେମିତି ସାଉଣ୍ଡଟା ଶୁଭୁଛି ଦେଖନ୍ତୁ। ଲାଇଟ୍ ନୁହଁ, ଲାଇଟ୍ଟା ଦେ, କ୍ୟାମେରା ଲାଇଟ୍ଟା ଦେ। ହଁ, ଦେଖନ୍ତୁ।
ଛାତ ଭାଙ୍ଗିକି ଅଛି।
ମାନେ ଅବସ୍ଥା ନାହିଁ ଜାଗାଟା ଏମିତି ଅଛି। ଚାରିପାଖ କ୍ୟାମେରା ପଡ଼ୁଛି, କ୍ୟାମେରା ପୁରା ଏଇଟା ଗଲା। ଭିତରେ ଯିବା କି? ଆସନ୍ତୁ। ଅନ୍ଧାର। ଏଇଟା ଟିକେ ଦେଖୁଛନ୍ତି, ଉପର କେମିତି ହେଇକି ଅଛି। ସେ ଉପରେ ଗୋଟେ ରାସ୍ତା ଅଛି, ପାହାଡ଼ ଅଛି, ସେପଟେ ଗଲେ ବି ହବ। ହେଲା, ସେ ଉପରକୁ।
ଏଟା ଭୂତିଆ ମେଜିଂ ପକେଇଲେ।
ମାନେ ଭୂତ କୋଠି ପରି ପୁରା ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ପୁରା ଅନ୍ଧାର। ଦେଖନ୍ତୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆପଣ ସହିତ ମାନେ ଜଣେ କିମ୍ବା ଦୁଇ ଜଣ ହେଇକି ଆସନ୍ତୁ। ମାନେ ଏମିତି ଖତରନାକ ଦେଖାଯାଉଛି, କାଳେ କୁଆଡ଼େ ପଡ଼ିଯିବ ବିଚାର। ଆଉ ତେଣୁକରି ସିଙ୍ଗଲ ଆସନ୍ତୁ ନା, ହେଲା, ଦୁଇ ଜଣ ତିନି ଜଣ ହେଇକି ଆସନ୍ତୁ। ହେଲା, ତ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଏବେ ରାଜରାସ୍ତା ଦେଖା ସରିଲା, ଏବେ ଯିବା ହଜକୁ ହେଲା। ତ ଆସନ୍ତୁ ହଜକୁ ଯିବା।
ବୁଲାବୁଲି କରିବା ବହୁତ ମଜା।
ଏଇଠି କ'ଣ ଅଛି ଏଇଟା ବି ଦେଖା।
ଏଇଟା
ନା ଲେଖା।
ହଁ, ବଳଦେବ, ବଳଦେବ ରଥ।
ଜୁମ୍ କରେ।
ରଥ।
ଏଇ ଷ୍ଟାଚୁଟା ହେଉଛି ଶ୍ରୀ ବଳଦେବ ରଥ କବି। ଦେଖିଦିଅନ୍ତୁ ପିଲା, ଟିକେ ଜୁମ୍ କର, ଟିକେ ଦେଖେଇଦେ ଟିକେ କବି ସୂର୍ଯ୍ୟ ବଳଦେବ ରଥ। ହେଲା। ଦେଖନ୍ତୁ, ଏଇଟା ହେଉଛି ଆଠଗଡ଼ ହଜ। ମାନେ ଲୋକମାନଙ୍କର କହିବା ଅନୁସାରେ ଏଇ ହଜରେ ହାତୀ ବୁଡ଼ି ଯାଇଥିଲା, ମାନେ ଏତେ ଗଭୀର ଥିଲା ଯେ। ତ ଏବେ ପ୍ରାୟ ଶୁଖିଗଲାଣି ହେଲା।